ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲା ଆଜି ବି ଅବହେଳିତ, ମିଳିପାରୁନାହିଁ ସରକାରଙ୍କ ଜନହିତକର ଯୋଜନା। ଆମେ କହୁଛୁ ସେହି ଆଦିବାସୀ ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଚନ୍ଦନପୁର ପଞ୍ଚାୟତ ଅନ୍ତର୍ଗତ ରାଜାଭାଡ଼ି ଗ୍ରାମର କଥା। ସୂଚନା ଅନୁସାରେ 27ରୁ ଅଧିକ ପରିବାର ବସବାସ କରୁଥିବା ଏମାନଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ଟୋପାଏ ପାଣି ଯୋଗାଇବାରେ ଅସମର୍ଥ ହୋଇଛନ୍ତି ଜିଲ୍ଲାର ପ୍ରଶାସନ ସହ ରାଜ୍ୟ ସରକାର। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମରେ ଗୋଟିଏ ନଳକୂପ ଅଛି, ହେଲେ ସେଠାରୁ ଆଇରନ୍ ପାଣି ବାହାରୁଥିବାରୁ ତାହା ପିଇବା ପାଇଁ ଉପଯୁକ୍ତ ନୁହେଁ। ତାକୁ ଛାଡ଼ିଦେଲେ ନିକଟରେ ଆଉ କୌଣସି ସରକାରୀ ନଳକୂପ କିମ୍ବା କୂପ ନଥିବାରୁ ଜଳ ପାଇଁ ସେମାନେ ଦୂରରେ ଥିବା ବିଲ କୂଅରୁ ପାଣି ଆଣିଥାନ୍ତି। ବିଲରେ ଦିଆଯାଉଥିବା ସାର ଓ କୀଟନାଶକ ସିଧାସଳଖ ଆସି ସେହି କୂଅ ପାଣିରେ ମିଶୁଛି, ଯାହାଫଳରେ ଆଉ ଅନେକ ସମୟରେ ବିଭିନ୍ନ ରୋଗ ମାଡ଼ି ଆସୁଥିବା ଲୋକଙ୍କ ମଧ୍ୟରେ ଦେଖାଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ବାବଦରେ ବାଙ୍ଗିରିପୋଷି ବିଡିଓ ଓ ଚନ୍ଦନପୁର ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଦେଖିବାକୁ ବାକି ରହିଲା ସରକାର ଓ ପ୍ରଶାସନିକ ଅଧିକାରୀ କେବେ ଗ୍ରାମବାସୀମାନଙ୍କ ଦୁଃଖ ଦୂର ପାଇଁ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି।
ପାଣିର ସିଚୁଏସନ୍ ଏଠି ବହୁତ ଖରାପ ଯେ ଖରା ଦିନ ମାସରେ ଆମକୁ ପାଣିର ପ୍ରୋବ୍ଲେମ୍ ବହୁତ ହେଉଛି। ଏଠି ମାତ୍ର ଟ୍ୟୁବୱେଲ୍ ଗୋଟିଏ ଅଛି ଗାଁରେ, ଆଉ ଗୋଟେ ଅଛି ଆମର ସ୍କୁଲରେ ଅଛି, ଆଉ ଗୋଟେ କୂଅ ଗୋଟେ ଅଛି ଆମ ସେଇ ସ୍କୁଲ ପଛରେ। ଯେ ସେ କୂଅରେ ବି ପାଣି ବର୍ତ୍ତମାନ ସଫିସିଏଣ୍ଟ ଅଛି, ଯେ ସେ ପାଣି ଗୁଡ଼ା ଏତେ ଭଲ ନୁହେଁ, ଯେ ସେ ପାଣି ପିଇବାରେ ବି ଆମକୁ ଟିକେ ବହୁତ ତକଲିଫ ଲାଗୁଛି। ତ ସେଥିପାଇଁ ଆମେ କମ୍ପ୍ଲେନ୍ ଏଟା ବହୁତ ଥର ଆମେ ଦେଇଥିଲୁ, ହେଲେ ବି ବର୍ତ୍ତମାନ ସୁଦ୍ଧା ଆଉ କିଛି ସେମିତି ଟ୍ୟୁବୱେଲ୍ର ସୁବିଧା ଏପର୍ଯ୍ୟନ୍ତ ଆସିନି। ସେମାନେ କହିଲେ କି ଟ୍ୟୁବୱେଲ୍ ସୁବିଧା ହେବ, ଆଉ କିଛି ଦିନ ଅପେକ୍ଷା କରୁନ୍, ତାପରେ ଟ୍ୟୁବୱେଲ୍ ସୁବିଧା ହେଇପାରିବ।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।